ଜୟ ଜଗନ୍ନାଥ। ଆଜିର ବ୍ଲଗକୁ ସ୍ୱାଗତ। ଲକ୍ଷ୍ନୌର ଗୋଟେ ଜାଗାରେ ସବୁବେଳେ ମେଳା ପଡ଼େ, ଆଉ ମେଳା ମାନେ ଆମ ଓଡ଼ିଆଙ୍କ ମୁଣ୍ଡରେ ଆସିକି ଖାଇବା ଜିନିଷ। ଯଦିଓ ଏଇଠି ଏତେ ଖାଇବା ଜିନିଷକୁ ଗୁରୁତ୍ୱ ନ ଦେଇକି ବେଶୀ କିଛି ଷ୍ଟଲ୍ ନଥାଏ, ତଥାପି କିଛି କିଛି ଏମିତି ୟୁନିକ୍ ଜିନିଷ ଥାଏ ନା, ଯେଉଁଟାକି ଲକ୍ଷ୍ନୌ ମେଳାକୁ ବହୁତ ସୁନ୍ଦର ବନାଏ। ଆଉ ଓଡ଼ିଶା ବାହାରେ ରହିକି ଯେଉଁଠି ବି କିଛି କିଛି ଛୋଟ ଛୋଟ ଜିନିଷ ହେଉଛି, ସେଇଟା ଆଟେଣ୍ଡ କଲେ ଆମର ଭଲ ଟାଇମ୍ ପାସ୍ ବି ହେଇଯାଏ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି, ଯେଉଁଠିକି ଗୋଟେ ଛୋଟ ମେଳା ପଡ଼ିଛି। ଇଏ ହେଉଛି ତାର ପାର୍କିଂ ଏରିଆ। ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା କେତେ କ'ଣ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଳୁଛି। ଇଏ ହେଉଛି ୟୁପି ଟେକ୍ସ, ଯେଉଁଟାକି ୟୁପିର ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଏକ୍ସପୋ ଗୋଟେ ପଡ଼ିଛି, ଯାହାର ଟିକେଟ୍ ପ୍ରାଇସ୍ ହେଉଛି 20 ଟଙ୍କା ଜଣକୁ। ଏଣ୍ଟ୍ରି କଲା ପରେ ଦେଖିଲୁ କି ଡାହାଣ ପଟେ କିଛିଟା ଖାଇବା ଷ୍ଟଲ୍ ଲାଗିଛି, ଯେଉଁଟାକି ବହୁତ ହି ଫେମସ୍। ଯେଉଁ ଜାଗାର, ଯେଉଁ ସିଟିର, ଯେଉଁ ଷ୍ଟେଟ୍ର ସ୍ପେଶାଲ୍ ଖାଇବା ସେଇ କିଛିଟା ଲାଗିଛି। କିନ୍ତୁ ଦୁଃଖ ଲାଗିଲା ଯେ ଆମ ଓଡ଼ିଶାର କିଛି ବି ନାହିଁ। ଅବଶ୍ୟ ସବୁ ଷ୍ଟେଟ୍ କଭର୍ ନଥିଲା। ବେଶୀ ନାହିଁ, 7ଟା ଖଣ୍ଡେ ଫୁଡ଼୍ ଷ୍ଟଲ୍ ଲାଗିଥିଲା। ଆଉ ଆମକୁ ଏଇଠି କିଛି ବି ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ଆମେ ଘରୁ ପେଟେ ଖାଇକି ଆସିଛୁ ଆଉ ରାତିରେ ବି ଆଜି ବାହାରେ ଖାଇବାର ଅଛି। କିନ୍ତୁ ଏପଟେ ଗୋଟେ ସାଇଡ଼୍ରୁ ଲୋକଙ୍କର ଜୋରଦାର ତାଳି ଶୁଭୁଥିଲା, ତ ଆମେ ବି ସେଇଠି ଟିକେ ଅଟକି ଗଲୁ। ଏଇଠି ଚାଲିଥିଲା ଛୁଆମାନଙ୍କର କଲଚରାଲ ପ୍ରୋଗ୍ରାମ, ଆଉ ଏତେ ସୁନ୍ଦର ନାଚୁଥିଲେ ନା, ତାଙ୍କ ଉପରୁ ନଜର ହଟୁନଥିଲା। ଆଗକୁ ଯାଇକି ଦେଖିଲା ବେଳକୁ ବହୁତ ସାରା ଷ୍ଟଲ୍ ଲାଗିଛି ସବୁ ପ୍ରକାରର, ଯେମିତିକି ହାତ ତିଆରି କ୍ରାଫ୍ଟ, ଆଉ ଛୋଟ ଛୋଟ କମ୍ପାନୀ ମାନେ ତାଙ୍କର ଲାଟେଷ୍ଟ ଡିଜାଇନର ସବୁ ପ୍ରଡ଼କ୍ଟ ବିକ୍ରି କରୁଥିଲେ। ଏଇଠି ଗୋଟେ ଜାଗାରେ ସୁନ୍ଦର ସୁନ୍ଦର ମ୍ୟାଟ୍ ସବୁ ମିଳୁଥିଲା। ଇଏ ହେଉଛି ମିର୍ଜାପୁର ସ୍ପେଶାଲ। ଏତେ ସୁନ୍ଦର ଡିଜାଇନ ବାଲା ମ୍ୟାଟ୍ ଦେଖିକି ବହୁତ ହି ଇଚ୍ଛା ହେଉଥିଲା ଆଣିବା ପାଇଁ, କିନ୍ତୁ କିଛି ଆଣିପାରିଲିନି, କାହିଁକି ନା ୟାର ପଇସା ବହୁତ ହି ଅଧିକ ଥିଲା। ଇଏ ହେଉଛି ରାଜସ୍ଥାନ ସ୍ପେଶାଲ, ଆଉ ୟାଙ୍କର ଆର୍ଟ କ୍ରାଫ୍ଟ ବହୁତ ହି ୟୁନିକ୍ ଥିଲା। ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା। ଏମିତି କେଉଁ ବି ସିଟି ହଉ, କେଉଁ ବି ଷ୍ଟେଟ୍, ତାଙ୍କର ସବୁ ସ୍ପେଶାଲ ଆର୍ଟ କ୍ରାଫ୍ଟ ବିକ୍ରି ହେଉଥିଲା। କିନ୍ତୁ ଆମେ ବହୁତ ଖୋଜିଲୁ କି ଓଡ଼ିଶାର, ଦୁର୍ଭାଗ୍ୟବଶତଃ ଓଡ଼ିଶାର କିଛି ବି ଷ୍ଟଲ୍ ନଥିଲା ଏଇଠି। ଇଏ ହେଉଛି ପାଟନା ସ୍ପେଶାଲ ଜୁଟେକ୍, ମାନେ ଝୋଟରେ ଏସବୁ କ୍ରାଫ୍ଟ ବନେଇଛନ୍ତି। ଏମିତିରେ ମୋତେ ହୋମ୍ ଡେକର୍ ଜିନିଷ ଉପରେ ବେଶୀ କିଛି ଇଣ୍ଟରେଷ୍ଟ ନଥାଏ। ଯେଉଁମାନଙ୍କର ପସନ୍ଦ ସେମାନେ ନିହାତି ଏଠୁ କିଛି କିଣିକି ନେଇଥିବେ, କିନ୍ତୁ ପଇସା ଅଧିକ ଥିଲା, ଯେହେତୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଏକ୍ସପୋ ମେ ବି ସେଥିପାଇଁ ପଇସା ବହୁତ କହୁଥିଲେ। ଆଉ ଏଇ ଜିନିଷଟି ବହୁତ ଭଲ ଲାଗିଲା, ହାତ ତିଆରି ସେମାନଙ୍କର ୱାଲ୍ ଡେକର୍। ତା ସହିତ ଆମ ଇଣ୍ଡିଆନ୍ କମ୍ପାନୀ ଯେଉଁମାନଙ୍କର ଫରେନ୍ ସହିତ ଡିଲ୍ ଅଛି, ତ ସେମାନଙ୍କର ଜିନିଷ ଏମିତି ମିଳୁଥିଲା। ଯେମିତିକି ଇଏ ହେଉଛି କ୍ୟାଣ୍ଡି, ବହୁତ ଭେରାଇଟିର କ୍ୟାଣ୍ଡି ହବ୍ ଗୋଟେ ଥିଲା। ସବୁଠାରୁ ସୁନ୍ଦର ଲାଗିଲା ଏଇ ଷ୍ଟଲ୍ଟି। ଏଇଠି ମୁଁ ପ୍ରାୟ 15 ମିନିଟ୍ ଖଣ୍ଡେ ଅଟକି ଗଲି। ଆଉ କେତେ ସୁନ୍ଦର ଡିଜାଇନର ସବୁ ପ୍ରକାର ବ୍ରାସ୍, ପିତ୍ତଳ ଏସବୁ ଜିନିଷ ଠାକୁରଙ୍କର ମିଳୁଥିଲା। ଯାହା ଚାହିଁବ ଏଇଠି ସବୁ ମିଳିଯାଉଥିଲା। 90% ସେଲ୍ ଦେଖିକି ଆମେ ଭିତରକୁ ମାଡ଼ି ଆସିଲୁ, କିନ୍ତୁ ମୋତେ ଲାଗିଲା ଯେ ଗାର୍ବେଜ୍ ବକ୍ସରେ ବି ୟାଠୁ ଭଲରେ ସଜାଡ଼ିକି ଅଳିଆ ରଖା ହେଉଥିବ, କାହିଁକିନା ଏଇଠି ଏତେ ଫିଙ୍ଗା ଫୋପଡ଼ା କୁଦା କୁଦି କରିକି ସବୁ ଡ୍ରେସ୍ ବାଛୁଥିଲେ ନା, ଆମେ ଯଥାଶୀଘ୍ର ସେଇଠୁ ବାହାରିକି ପଳେଇ ଆସିଲୁ।
लगा दिए, हम लगा दिए जैसी इच्छा आपकी। मैं आगे लगा देता हूँ, देख के देख लीजिए सर, आगे।
ଏବେ ରାତି 8ଟା ହେଇଛି। ଆଜି ବାହାରେ ଖାଇବାର ପ୍ଲାନ୍ ଥିଲା। ଏମିତିରେ ସବୁବେଳେ ତ ବାହାରେ ଖାଉନୁ, କିନ୍ତୁ ସପ୍ତାହକୁ ଥରେ ଦୁଇଥର ତ ଖାଇ ହେଇ। ଏଇଠି ଗୋଟେ ଅଛି ମନି ସିଟିଂ ପଏଣ୍ଟ, ସେଇଠିକି ଆମେ ଆସିଛୁ ଡିନର ପାଇଁ। ଇଏ ରହିଲା ଚିକେନ୍ ଲଲିପପ୍, ତା ସହିତ ବଟର ନାନ୍, ଆଉ ତା ସହିତ ରହିଲା ବଟର ଚିକେନ୍। ଆମେ ତ ଖାଇକି ଆସିଲା ପରେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରୁଛି, କିନ୍ତୁ ପାଢ଼ୀ ବାବୁ ଏଠି ଯେମିତି ଖାଉଛନ୍ତି, ମୋତେ ଏବେ ଦେଖିକି ବହୁତ ମାତ୍ରାରେ ଭୋକ ଲାଗିଲାଣି।
Oh no!
ଆଉ ଡେରି ନ କରିକି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।